ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂତନ ଗାଇଡଲାଇନ।
ଆସନ୍ତା ମେ ମାସ ୫ ତାରିଖରୁ ୧୯ ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ ସମ୍ପୂର୍ଣ୍ଣ ଭାବେ ହେବ ଲକଡାଉନ। ଏହି ସମୟରେ ଯେପରି ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ, କେବଳ ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଯିବା ଆସିବାକୁ ଅନୁମତି ପ୍ରଦାନ କରାଯାଇଛି। କ୍ଲିନିକ୍, ନର୍ସିଂହୋମ୍ ଆଦି ଖୋଲା ରହିବାକୁ ଥିବାବେଳେ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଲକଡାଉନ ବେଳେ ରେଷ୍ଟୁରାଣ୍ଟ, ଢାବା କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। ଜୋମାଟୋ, ଫ୍ଲିପକାର୍ଟ, ଆମାଜନ ଆଦି ସଂସ୍ଥାର କର୍ମଚାରୀମାନଙ୍କୁ ଯିବା ଆସିବା ପାଇଁ ଅନୁମତି ଦିଆଯିବ। ସମସ୍ତ ଗଣମାଧ୍ୟମ ବ୍ୟକ୍ତିକୁ ଯିବା ଆସିବାକୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ରନ୍ଧନ ଗ୍ୟାସ୍, ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। ବିବାହ କାର୍ଯ୍ୟରେ ୫୦ ଜଣ ଅତିଥି ଯୋଗଦାନ କରିପାରିବେ। ସେହିଭଳି ଶୁଦ୍ଧ କାର୍ଯ୍ୟରେ କେବଳ ୨୦ ଜଣଙ୍କୁ ଅନୁମତି ମିଳିଛି। ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ପରିବା କ୍ରୟ ଲାଗି ସମୟ ଧାର୍ଯ୍ୟ କରାଯାଇଥିବା ବେଳେ କେବଳ ଘରଠାରୁ ୫୦୦ ମିଟର ଦୂର ବ୍ୟବଧାନ ମଧ୍ୟରେ ଚାଲି ଚାଲି ଯାଇ ପରିବା କ୍ରୟ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଲେ ଅନ୍ୟ ସମସ୍ତ ଦୋକାନ ବଜାର ଲକଡାଉନ ସମୟରେ ବନ୍ଦ ରଖାଯିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଶିକ୍ଷାନୁଷ୍ଠାନ, coaching centre, cinema hall, museum, park, ଖେଳପଡ଼ିଆ, ସେଲୁନ୍, ସ୍ପା, ଜିମ୍, ବାର୍ ଆଦି ବନ୍ଦ ରହିବ। ମନ୍ଦିରମାନଙ୍କୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ବାରଣ ରହିଥିବା ବେଳେ କେବଳ ରୀତିନୀତି ଅନୁସାରେ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇପାରିବ। ସାମାଜିକ କାର୍ଯ୍ୟକ୍ରମ, ସଭା ସମିତି, ରାଜନୈତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସାଧାରଣ ଜନତାଙ୍କ ଯାତାୟାତ ପାଇଁ bus, auto rickshaw, cycle, motorcycle ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। କେବଳ ମେଡିକାଲ କାର୍ଯ୍ୟ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ଉପରେ ଯାତାୟାତ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।